ଗାଁରେ ମାତିଛନ୍ତି ମାଙ୍କଡ଼। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନିସ୍ତିପୁରରେ ପାଗଳ ମାଙ୍କଡ଼ର ଆତଙ୍କ। 10ରୁ ଅଧିକ ଲୋକଙ୍କୁ ଏହି ପାଗଳ ମାଙ୍କଡ଼ ଆକ୍ରମଣ କରିବା ସହିତ କାମୁଡି କ୍ଷତ ବିକ୍ଷତ କରିଛି। ଆହତ ଅବସ୍ଥାରେ ଆଡପଡା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅନେକ। ଗାଁରେ ମାଙ୍କଡ଼କୁ ନେଇ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଦିଗପହଣ୍ଡି ରେଞ୍ଜ ପାଟପୁର ସେକ୍ସନର ବନ ବିଭାଗର ଟିମ୍ ପହଞ୍ଚି ପାଗଳ ମାଙ୍କଡ଼କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଟ୍ରାଙ୍କୁଲାଇଜର ଟିମ୍ର ସହାୟତା ମଧ୍ୟ ବନ ବିଭାଗ ପକ୍ଷରୁ ଲୋଡ଼ାଯାଇଛି। ମାଙ୍କଡ଼ ଉପଦ୍ରବ ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ଗ୍ରାମବାସୀ ଭୟରେ ଘରୁ ବାହାରକୁ ବାହାରୁନାହାନ୍ତି। ଗାଁରେ ମାତିଛନ୍ତି ମାଙ୍କଡ଼। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନିସ୍ତିପୁରରେ ପାଗଳ ମାଙ୍କଡ଼ର ଆତଙ୍କ। 10ରୁ ଅଧିକ ଲୋକଙ୍କୁ ଏହି ପାଗଳ ମାଙ୍କଡ଼ ଆକ୍ରମଣ କରିବା ସହିତ କାମୁଡି କ୍ଷତ ବିକ୍ଷତ କରିଛି। ଆହତ ଅବସ୍ଥାରେ ଆଡପଡା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅନେକ। ଗାଁରେ ମାଙ୍କଡ଼କୁ ନେଇ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଦିଗପହଣ୍ଡି ରେଞ୍ଜ ପାଟପୁର ସେକ୍ସନର ବନ ବିଭାଗର ଟିମ୍ ପହଞ୍ଚି ପାଗଳ ମାଙ୍କଡ଼କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଟ୍ରାଙ୍କୁଲାଇଜର ଟିମ୍ର ସହାୟତା ମଧ୍ୟ ବନ ବିଭାଗ ପକ୍ଷରୁ ଲୋଡ଼ାଯାଇଛି। ମାଙ୍କଡ଼ ଉପଦ୍ରବ ଯୋଗୁଁ ରାସ୍ତାରେ ଯାତାୟାତ କରୁଥିବା ଗ୍ରାମବାସୀ ଭୟରେ ଘରୁ ବାହାରକୁ ବାହାରୁନାହାନ୍ତି।